ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। Happy Shivaratri to all of you. ଆଉ ଆଜି ଶିବରାତ୍ରି, ଆପଣ ସମସ୍ତେ ଉପାସ ରଖିଥିବେ, ରାତିରେ ଯାଇକି ଭାଙ୍ଗିବେ। ମୁଁ ବି ରଖିଛି। ମୁଁ ବାକି ଖାଇ ପିଇକି ରଖିଛି, ମାନେ ଏମିତି ଫ୍ରୁଟ୍ସ, ଜୁସ୍ ଏମିତି ମାନେ ପିଇକିନା ଖାଇକିନା ରଖିଛି। ଆଉ ମୋ ମତରେ ଏମିତି ହିଁ ରଖିବା କଥା, କାହିଁକି ନା ଭଗବାନ ଆପଣଙ୍କୁ ଆସିକି କହିନାହାନ୍ତି ପୁରା ଉପବାସ ରହିକିନା କର। ଆଉ ନିଜ ଦେହ ବି ତ ଦେଖିବ ନା। ହଁ, ସମସ୍ତେ ବି କହିବେ, ହଁ, ଗୋଟେ ଦିନ ଉପବାସ ରଖିଦେଲେ କ'ଣ ହେଇଯାଉଛି? ଫିର୍ ବି ଭଗବାନ ତ କହିନାହାନ୍ତି ନା, ମନରେ ଭକ୍ତି ଥିବା ଦରକାର। ମୁଁ ଏଇଟା ସମସ୍ତଙ୍କୁ କୁହେ। ଆଉ ଆପଣମାନଙ୍କର ମନରେ ଆକ୍ଚୁଆଲି ଭକ୍ତି ଥିବା ଦରକାର କି ଭଗବାନଙ୍କ ପ୍ରତି ମନରୁ ଡାକୁଥିବା କଥା। ଆଉ ନହେଲେ ଇଆଡ଼ୁ ଏତେ ଉପାସ, ଏତେ ବ୍ରତ କରୁଥିବେ, ମନ ଭିତରେ ବହୁତ ଖରାପ ଥିବ। ତ ଭଗବାନଙ୍କୁ ଦିଲରୁ ଡାକ। ଆଉ ଶିବରାତ୍ରି ତ ସେମିତି କିଛି ସ୍ପେଶାଲ୍ ନାହିଁ, ଫିର୍ ବି ମୁଁ ଆଜି ଦିନ ଯାକରେ କ'ଣ କରୁଛି। ଦିଦି ଆଉ ମମି ଏଇଠି ବସିଛନ୍ତି। ମମି, ହାଇ। ଦିଦି କାହା ସାଙ୍ଗେ କଥା ହେଉଛି? ଓହୋ, ଆଉ ତମେ ଆଜି ଉପାସ କରିଛ? ଆଉ ହାପି ଶିବରାତ୍ରି ଜଣାଉନ ସମସ୍ତଙ୍କୁ।
ହାପି ଶିବରାତ୍ରି।
ହଁ, ଦିଦି, ଦିଦି, ହାପି ଶିବରାତ୍ରି ସମସ୍ତଙ୍କୁ ଟିକେ କହିଦେ। ସେ କଥା ହେଉଛି ମାଉସୀ ସହିତ। ଆଉ ମମି ବି ଉପାସ ରଖିଛନ୍ତି, ଦିଦି ବି ରଖିଛି। ତ ମୁଁ ତ ରଖିଛି, ଆପଣମାନଙ୍କୁ ଜଣାଇ ସାରିଲିଣି। ବାବା ରଖିଛନ୍ତି।
Hello guys, hello, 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 hello.
ତାର ହାତ କେତେ ଗୋରା ଦେଖାଯାଉଛି, ଏ ମୁଣ୍ଡ ଚୁଟିକି।
ଆମ ଘର ଭିତରେ ବହୁତ ଗୋରା, ମତେ ବେଳେବେଳେ ଟିକେ ଜେଲସ୍ ଫିଲ୍ ଲାଗେ।
ହଁ ଯେ, ଗୋରା ବୋଲି କହୁଛୁ ବା, ସେ ଗୋରାଟା ଜଣା ପଡୁନି କି?
ହଁ ବା।
ଘର ଭିତରେ।
ଏବେ ମଧ୍ୟ ମୁଁ ବି ଯଦି ଫ୍ରଣ୍ଟରେ ସେଲ୍ଫି ନେଇକି ଯଦି ଉଠଉନ, ମୁଁ ବି ଗୋରା ଦେଖାଯାଏନି। ଦେଖିବି ଆପଣ?
ଦେଖ ନା, ଦେଖାଅ ଦେଖି।
ଦେଖିଆ, ସେଲ୍ଫି ନେଲେ ଦେଖିବା ଆପଣ, ଦେଖିବା।
ମୁଁ କାଇଁ। ଶିବରାତ୍ରି, ଆଜି ହେଉଛି ମୋ ଅଜାଙ୍କର ବର୍ଥଡେ।
ହଁ, ଆଜି ଶିବରାତ୍ରି ଆଉ ମୋ ବାବାଙ୍କର ଆଜି ବାର୍ଥଡେ।
ମୋ ଅଜାଙ୍କର ବର୍ଥଡେ। ଅଜାଙ୍କର ମୁଁ ହଉଛି ମୁଁ ହଉଛି ସବୁଠାରୁ ବଡ ନାତୁଣୀ।
କେତେ ଥର କହିବେ?
ଅଜା ବେଶୀ ମତେ ବହୁତ ଭଲ ପାଆନ୍ତି।
ନା, ଏଇଟା ପୁରା ମିଛ।
ହଁ, ତତେ ତ ସବୁ ଖାଲି ଭଲ ପାଆନ୍ତି।
ନାଇଁ, ଅଜା ଆଈ ବେଶୀ ମତେ, ଆଉ ଘରର ସମସ୍ତେ ବେଶୀ ମତେ ଭଲ ପାଆନ୍ତି।
ନା ନା, ଏଇଟା ଟିକେ ବହୁତ ହି ଗାଢା ହେଇଗଲା।
ମତେ ଆଉ ମୋର ସାନ ଭାଇ।
ମମି, ମମି, ମମି କହିବ। ମମି, ସତ କହିଲ, ଅଜା ବେଶୀ କାହାକୁ ଭଲ ପାଆନ୍ତି, ଆଈ ବେଶୀ କାହାକୁ ଭଲ ପାଆନ୍ତି? ଏଇଟା କହିବ।
ଅଜା ବେଶୀ ମତେ ଭଲ।
ନହେଲେ ଠିକ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କଲ୍ କି ମୁଁ ଯଦି କଲ୍ କରି କହିବି, ମୁଁ କହିବି କି ଆଉ ମୋ ଆଈ, ତମେ ବେଶୀ କାହାକୁ ଭଲ ପାଅ, ବଡ଼ ନାତୁଣୀକୁ ନା ଆକୁ?
ସେ ତୋ ଆଗରେ କହିବେ ତୋ ନା।
ନାଇଁ, ଠିକ ଅଛି, ଠିକ ଅଛି, ଆମେ ମମି ପଚାରିବ।
ଆମେ ତାଙ୍କର ହଉଛୁ ଆକ୍ଚୁଆଲି ପାଞ୍ଚ ନାତି ନାତୁଣୀ।
ମୁଁ ସବୁଠାରୁ ବଡ଼।
ତାପରେ ମୁଁ, ତାପରେ ଆଉ ଗୋଟେ ମୋର ଭାଇ ଅଛି ସାନୁ, ସେ ମୋଠୁ ଗୋଟେ ବର୍ଷ ସାନ। ଆଉ ଗୋଟେ ଝିଅ ଅଛି ଆମର, ତାପରେ ପୁଅ ଛୋଟ।
ଫାଇଭ।
ତ ମୁଁ ସେକେଣ୍ଡ, ଇଏ ଫାର୍ଷ୍ଟ। ଆଉ ଏ ଘର ସବୁଠୁ ବଡ଼।
ମମି, ନାଇଁ, ମମି ସତ କଥା କହିବ। ମମି କହିଲ, ଅଜା ବେଶୀ କାହାକୁ ଭଲ ପାଆନ୍ତି, ଆଈ ବେଶୀ କାହାକୁ ଭଲ ପାଆନ୍ତି?
ମମି କହିବେ ମତେ।
ଅଜା ବେଶୀ ମତେ ଭଲ ପାଆନ୍ତି।
ନାଇଁ, ସେ ତମେ ତ ଝିଅରେ ଗଲ ନା, ମୁଁ ନାତି ନାତୁଣୀଙ୍କ କଥାରେ ପଡିଛି।
ଅଜା ଆଜିକାଲି ଝିଅ ପୁଅଙ୍କୁ ପଚାରୁନାହାନ୍ତି ନା। ଅଜାଙ୍କୁ ପଚାରିଲେ ଅଜା କହିବେ ମୁଁ ମୋ ପୁଅକୁ ବେଶୀ ଭଲ ପାଉଛି।
ଅଜା।
ହଁ, ଅଜାଙ୍କର ଗୋଟିଏ ବୋଲି ସେ ପୁଅ।
ଏଇଟା ଠିକ କଥା। ଆଉ ଗୋଟେ ଥର ଆମେ ସପିଂ ଯାଇଥିଲୁ, ମାଉସୀ ଆକ୍ଚୁଆଲି ଡ୍ରେସ୍
ନାଇଁ, ଏଇଠିକି ବି ଅଜା ଆସିଥିଲେ, କହ, ଏଇଠିକି ଅଜା ଆସିଥିଲେ।
ନାଇଁ। ନାଇଁ, ରୁହ। ଯୋଉ ମାଉସୀ ଡ୍ରେସ୍ କିଣିଲୁ ସବୁ, ମାଉସୀ ଆମ ପାଇଁ ଡ୍ରେସ୍ କିଣି ଦେଇଥିଲେ। ତ ମୁଁ ଆସିକିନା ଅଜାଙ୍କୁ ଦେଖେଇଲି, ତାପରେ ମାମୁଁ ବି ଦେଖଉଥିଲେ। ଅଜା କହିଲେ, ନା, କେହି ଭଲ ଲାଗୁନି, ମୋ ପୁଅ ବେଶୀ ଭଲ ଲାଗୁଛି। ଅଜା ତାଙ୍କ ପୁଅକୁ ବେଶୀ କାହିଁକି ନା ଅଜାଙ୍କର ଗୋଟିଏ ବୋଲି ପୁଅ ଏଇ
ପୁଅ କଥା ଛାଡ଼, ଝିଅ ପୁଅ ଝିଅ ପୁଅଙ୍କ କଥା ଛାଡ଼, ନାତି ନାତୁଣୀ ଭିତରୁ ଅଜା ବେଶୀ କାହାକୁ ଭଲ ପାଆନ୍ତି, ଆଈ ବେଶୀ କାହାକୁ ଭଲ ପାଏ?
ତତେ ହେଲା ଖୁସି।
ଓ, ନାଇଁ, ତୁ କହିଦେଲ ନା। ମମି ସତ, ମମି ତମେ ଏଇଟା ସତ କୁହ, ନହେଲେ ତମେ ଯଦି ସତ କଥା କହିଦ ମୁଁ ଜାଣିବି ଯେ ତମେ ମମି ଆଉ
ତମେ ମମି ନୁହଁ ଆଉ କଣ ମା?
ନହେଲେ ତମେ ହଉଛ ମୋର ବୋଉ, ବୋଉ, ବୋଉ। ମମି କହିଲ, ଅଜା କାହାକୁ ବେଶୀ ଭଲ ପାଆନ୍ତି ଆଉ ଆଈ କାହାକୁ ବେଶୀ ଭଲ ପାଆନ୍ତି?
ଏମିତି ଦେଖିଲ, ଅଜା ଆଈ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଯେହେତୁ ବଡ଼ ନାତୁଣୀ, ତାକୁ ବେଶୀ ଭଲ ପାଆନ୍ତି ଅଜା। ଆଉ ଗୁଡୁଲି ଯେହେତୁ ଆଈ ପାଖରେ ରହୁଥିଲା, ଆଈ ଅଜାଙ୍କ ପାଖରେ, ଆଈ ବି ଗୁଡୁଲିକି ବେଶୀ ଭଲ ପାଆନ୍ତି। ଆଉ ତ ସହଜେ
ଅଜା ବି ଭଲ ପାଆନ୍ତି।
ନାଇଁ, actually ସତ କହିବାକୁ ଗଲେ-
ଆଉ ତ କୁନି କୁନି ଦିଟା ପୁଅ ଝିଅ ଅଛନ୍ତି, ଆଉ ସେମାନଙ୍କୁ ତ ସମସ୍ତେ ପାଆନ୍ତି।
ଏବେ ଜାଦା ଭଲ ପାଏ ମତେ ଆଉ ନାହିଁ, ଅଜା ବେଶୀ ସେମାନଙ୍କୁ ବହୁତ ଭଲ ପାଉଛନ୍ତି।
ମମି, ଯେମିତି ଦେଖ, ଆଜିକାଲି ନା ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କୁ, ଶୁଣ ଶୁଣ, ମୋ କୋଶ୍ଚିନ୍ ଶୁଣ, ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କୁ ପ୍ୟାର ସେ ଡାକୁଛନ୍ତି, ହବି, ଜାନ।
ଜାନ, ସୁଇଟହାର୍ଟ।
ତମେ କଣ ଡାକ ତୁମ ସ୍ୱାମୀଙ୍କୁ?
ମୁଁ ଡାକେ ହେଇଟି।
ଆଚ୍ଛା ହଁ, ଏଇଟା ହଉଛି ଗୋଟେ କ'ଣ କହିଲେ, ମାନେ ଆଗରୁ ଯେମିତି ସମସ୍ତେ ଡାକ୍ତର, ଏଇ ଶୁଣ ଶୁଭୁଛି, ଏ ମୋ ମମି କିନ୍ତୁ ଡାକେ, କିନ୍ତୁ ହେଇଟି ଏମିତି ଡାକେ ମମି। ଆଉ ମୋ ତଳ ମାଉସୀ ଯିଏ, ସମସ୍ତେ ବି ସେମିତି ଡାକନ୍ତି।
ଶୁଣୁଛ?
କିନ୍ତୁ ମୋ ଯେଉଁ 3 ନମ୍ବର ମାଉସୀ ଯିଏ, ସିଏ ତାଙ୍କର କିନ୍ତୁ ସେଭ୍ କରିଛନ୍ତି ସୁଇଟ୍ ହାର୍ଟ। ଆଉ ସବା ସାନ ମାଉସୀ ଯିଏ, ସିଏ କ'ଣ ସେଭ୍ କରିଛନ୍ତି?
ସିକ୍ରେଟ କହିଦେଲୁ।
ହଁ, ମୁଁ କହିଦଉଛି, ଅଫକୋର୍ସ କହିଲେ କ'ଣ ହେଲା। ସବା ସାନ ମାଉସୀ ଯିଏ, ସିଏ ସେଭ୍ ମାଇ ଲଭ୍।
ସେ ସେଭ୍ କରିଛନ୍ତି ମାଇ ଲଭ୍।
ତେଣୁ ମୁଁ ଥରେ ଆଈକୁ ପଚାରିଲି, ମୁଁ କହିଲି, ଆଈ,
ଆଉ ମୋ ମମି ଫୋନରେ କ'ଣ ସେଭ୍ ଥାଏ? ମମିଙ୍କୁ ଆମେ ପଚାରିବୁ, କ'ଣ ସେଭ୍ କରିବୁ, ଲେଖିଦବୁ ବାବାଙ୍କ ନାଁଟା? କହିବ, ନା ନା ନା, ବାବା ସେଭ୍ କରିଦିଅ।
ବାବା ସେଭ୍ କର। ଆରେ, ଆମ ବାବା। ଆଚ୍ଛା ହଉ, ଛାଡ଼ନ୍ତୁ। ମୁଁ ଥରେ କହିଛି ଆଉ ଗୋଟେ କଥା।
ଆଈ ବି ତା ଫୋନରେ ଆଈକୁ ପଚାରିବ, ଆଈ କ'ଣ ସେଭ୍? ଆଈ କହିବ, ନନା ସେଭ୍ କରିଦିଅ। ମମି ହକା ସମସ୍ତେ ଅଜାଙ୍କୁ ନନା ଡାକନ୍ତି ନା, ନନା ସେଭ୍ କରିଦିଅ। ଆରେ, ତମ ସ୍ୱାମୀଙ୍କୁ ତମେ ନନା ଡାକ?
ଇଏ ଗୋଟେ ପିଲା ଆଜି ଫାଷ୍ଟ ଥରକ କିନ୍ତୁ ଉପାସ କରିଛି, ନହେଲେ କେବେ ସେ କରେନି।
କ'ଣ?
ଆସ ମତେ ଲାଗିବା ପାଇଁ ବହୁତ ଭଲ ଲାଗେ, ସବୁବେଳେ ଏମିତି ତାକୁ ଚୁମୁଡ଼ୁଥିବି ବସ। ଟିକେ ଆଗ ଲାଗେ।
ଇଏ ମୋ ସାଙ୍ଗରେ ଆଗ ଲାଗେ, ଇଏ ମୋ ସାଙ୍ଗରେ ଆଗ ଲାଗେ। ଆଉ ଆପଣମାନେ ଯୋଉ ଦେଖନ୍ତିନି, ମାନେ କି ଭଉଣୀ ଭଉଣୀ ଭିତରେ ପ୍ରେମ, ସେଟା ଜମାରୁ ନଥାଏ। ଝଗଡ଼ା ବି ଥାଏ।
ସେଟା ଝଗଡ଼ା ବେଳେ ବେଳେ ଥାଏ।
ଝଗଡ଼ା ଥାଏ ଆଉ ପ୍ରେମ ବି ଥାଏ।
ଖୁବ୍ କମ୍ ଝଗଡ଼ା, ଖୁବ୍ କମ୍।
ହଁ, ଝଗଡ଼ାଟା ଆମ ଦି ଜଣ ଭିତରେ ବହୁତ କମ୍ ହୁଏ, କାରଣ ମୁଁ ଏମିତି ରାଗିକି କାହା ଉପରେ ରହିପାରେନି, କାହା ଉପରେ ବି ନୁହଁ। ମୁଁ ଏତେ ସମୟ କାହା ଉପରେ ରାଗି ରହିପାରେନି, ମୁଁ କଥା ହେଇଯାଏ। ଆଉ ଇଏ ଆଗ ଲାଗେ, ମାନେ ଏମିତି ଚିମୁଡ଼ି ଦବ, ମୋ ଡ୍ରେସ୍ ଟାଣିଦବ, ଇଏ ଆଗ ଲାଗେ। ଆଉ ମୋ ଗାଲକୁ ବହୁତ ଟାଣେ।
ଆ ଓ କାଟିଲା।
ଏମିତି ମୋ ଗାଲକୁ ଟାଣୁଥିବ।
ଆ।
ମାନେ ସତ କଥା କହିଲେ, ଦିଦି ଆଗ ମୋ ସାଙ୍ଗେ ଲାଗିକି
ସିରିୟସଲି, ବହୁତ ଜୋର କାଟିଲା ମତେ।
ତ ଦିଦି ଆଗ ଲାଗିବ। ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଆମେ ଶୋଇପଡ଼ିଥିଲୁ। ଆଉ ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେବାକୁ ଆସିଲାଣି, ତ ମହାଦୀପ ବି ଉଠିଯିବ। ଆଉ ଆକ୍ଚୁଆଲି ଦିଦିର ପୁରା ବ୍ୟାଣ୍ଡ ବାଜିଯାଇଛି, ତାର ଦେହ ବହୁତ ଖରାପ ଅଛି, ଆଉ ମାମାଙ୍କ ଦେହ ବି ଭଲ ନାହିଁ ସେମିତି। ତ ଦିଦିର ଦେହ ପୁରା ସିରିୟସ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଯାହା ଜୁସ୍ ପିଇଥିଲି, ସିଏ କିଛି ଏମିତି ମାନେ ଖାଇନଥିଲା, ବାସ୍ ଏମିତି ମିସିରି ପାଣି ୟା ଫିର୍ ପାଣି ପିଇଥିଲା, ତ ସେଥିପାଇଁ ତା ଦେହ ଖରାପ ହେଇଯାଇଛି। ଆକ୍ଚୁଆଲି ଆମେମାନେ ଏମିତି ଫାଷ୍ଟ କରିପାରୁନା, ଆକ୍ଚୁଆଲି ଦେହ ବହୁତ ସିରିୟସ୍ ହେଇଯାଏ, ମୋର ବି ହେଇଯାଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେହେତୁ ଅଛି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ and do like, share and subscribe my YouTube channel and ଭିଡ଼ିଓଟିକୁ last ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଆଉ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, କ'ଣ ଦରକାର, ଆପଣମାନେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ତ thanks for watching this video.